ସ୍ୱାଗତ କରୁଛୁ ଆମେ ନ୍ୟୁଜ୍ 7 ଆପଣଙ୍କୁ ଯେ କି ହତ୍ୟାକାଣ୍ଡର କ'ଣ ପ୍ରକୃତ କାରଣ, ବାସ୍ତବ କାରଣ ଟିକେ ଆମକୁ
8 ତାରିଖ ସନ୍ଧ୍ୟାରୁ ସେଇଟା ମିସିଂ ଅଛି ଏମିତି ଟାଇପ୍ରେ ଗୋଟେ ରିପୋର୍ଟ ହେଇଥିଲା ମଧୁପାଟଣା ଥାନାରେ। 9 ତାରିଖ ରିପୋର୍ଟ ହେଇଥିଲା। ସେଇଟା ଜିଓ ମେଜର, ସେଇଟା ଲଭର ସାଙ୍ଗରେ ପଳେଇଗଲା ଏମିତି ଟାଇପ୍ରେ ରିପୋର୍ଟ ଥିଲା। କିନ୍ତୁ 17 ତାରିଖ ଆମର ଗୋଟେ ଅନଆଇଡେଣ୍ଟିଫାଇଡ୍ ଡେଡ଼୍ ବଡ଼ି ପାଇଲେ ପରେ ଗୋଟେ ତାର ଘର ଲୋକ ଗୋଟେ ଏଫଆଇଆର୍ ଦେଇଥିଲେ, ସେ ଲଭରରେ ସନ୍ଦେହ କରି ଗୋଟେ ଏଫଆଇଆର୍ ଦେଇଥିଲେ। ଆମେ ତଦନ୍ତ କରିଥିଲେ, ପରେ ଜଣାପଡ଼ିଲା 8 ତାରିଖ ଘଟଣାରୁ ସେ କେତେବେଳେ ଯେଉଁ ନର୍ସିଂ ହୋମ୍ରୁ ବାହାରିଲା ସେ ଟାଇମ୍ରୁ CCTV footage ଆଉ ସେଠି DC ସାଙ୍ଗରେ କାମ କରିଥିଲେ ତାଙ୍କର ଏଭିଡେନ୍ସ ସବୁ ବେସିସ୍ କରି ଆଉ ଜଣାପଡ଼ିଲା 8 ତାରିଖ ସନ୍ଧ୍ୟା ଗୋଟେ ରେଣ୍ଟେଡ଼ ହାଉସ୍ ଗୋଟେ ଆକ୍ୟୁଜ୍ଡ ଫ୍ରେଣ୍ଡ ଘର ଅଛି ଚୌଲିଆଗଞ୍ଜରେ, ସେଠି ନେଇକି ଯାଇକି ଡିସିଜ୍କୁ ମର୍ଡ଼ର କରିଥିଲେ। ଆଉ ସେ ବିଷୟରେ ଆକ୍ୟୁଜ୍ ବି ନିଜେ କନଫେସ୍ କରୁଛି, ତାର କନଫେସନ୍ ଷ୍ଟେଟମେଣ୍ଟ ବି ଆମେ ରେକର୍ଡ଼ କରିଥିଲେ। ଆଉ କେମିତି ସେ ମର୍ଡ଼ର ହେଲା, କେଉଁଠି ଡେଡ୍ ବଡି ଡିସ୍ପୋଜ୍ କରିଥିଲେ, ସବୁ ଡିଟେଲ ସେ ଗୋଟେ
ମନୋଜ, ଗୋଟିଏ କେବଳ ଆପଣ ଏସ୍ପିଙ୍କୁ ପଚାରନ୍ତୁ ଯେ କେବଳ ହିଁ କେବଳ ସେ ବାହା ହେବାକୁ ରାଜି ହେଲାନି ଏବଂ ରାଜା ସେଇଥିପାଇଁ ଜଣକୁ ମାରିଦେଲା କି? 5 ବର୍ଷର ତାଙ୍କର ପ୍ରେମ ସମ୍ପର୍କ, ଇଏ ଗୋଟେ କାରଣ ହେଇପାରେ।
ତାପରେ ମର୍ଡ଼ର ହେଲା ପରେ ତାଙ୍କୁ ଗୋଟେ ମୋଟର ସାଇକେଲ, ନିଜ ମୋଟର ସାଇକେଲରେ ପିଲିୟନରେ ଯେଉଁଟା ବାନ୍ଧିଲେ, ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ରଖି ବାନ୍ଧିଲେ, ପରେ ନେଇ ଆସିକି
ଯେଉଁ କାରଣ ରହୁଛି ସେ ସାର୍ ବାହା ହେବାକୁ ରାଜି ନ ହେବାରୁ ତାକୁ ମାରିଲା ନା ଅନ୍ୟ କୌଣସି କାରଣ ସାର୍, ଆଉ କିଛି କାରଣ ରହିଛି?
ସେଇଟା ତାଙ୍କର ଯେଉଁଟା ନର୍ସିଂ ହୋମ୍ରେ ସବୁ ଯେଉଁ କାମ କରୁଛନ୍ତି ସେମାନେ ଏଇଟା କହୁଛନ୍ତି କିଛି ଡିସ୍ପ୍ୟୁଟ୍ ଥିଲା ଏ ବିଷୟରେ, ବାହାଘର ବିଷୟରେ। ହଁ, ବାହାଘର ବିଷୟରେ କିଛି ଡିସ୍ପ୍ୟୁଟ୍ ଥିଲା କହୁଛନ୍ତି। ଏ ଯେଉଁ ଆକ୍ୟୁଜ୍ଡ ଡିସିଜ୍କୁ ବାରମ୍ବାର ଇନସିଷ୍ଟ କରିଥିଲେ, କିନ୍ତୁ ତାଙ୍କର କିଛି ପରମାନେଣ୍ଟ ଚାକିରି ନାହିଁ, ସେ ବିଷୟରେ କିଛି ଡିସାଟିସ୍ଫ୍ୟାକ୍ସନ୍ ଥିଲା ଡିସିଜ୍ଡ, ବାରମ୍ବାର ସେ କହୁଥିଲେ।
ଅଛି କି କହୁଛି
ସନ୍ଦେହ କରୁଛୁ। ଆଉ ଯେଉଁ ବି କାରଣ ଅଛି ଆମେ ଡିଟେଲ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ବି ଆମେ ଯେଉଁଟା ଏନକ୍ୱାରି କରୁଛୁ, ସେ ବେସିସ୍ରେ ଆମେ ଗୋଟେ ଚାର୍ଜ ସିଟ୍ କରିବୁ।
ସାର୍, କିଏ ସମ୍ପୃକ୍ତ ଅଛନ୍ତି ନା ପୋଲିସ ଏତିକିରେ ତଦନ୍ତ ଶେଷ କରିବ ବୋଲି ଆପଣ?
ମାନେ କାଲି ଆକ୍ୟୁଜ୍ଡ ନିଜ ତାର ଏକୁଟିଆ ମର୍ଡ଼ର କରିଥିଲେ, ସେଟା କନଫେସ୍ କରୁଛି। ପୁରା ଡେମୋ ବି ହେଇଛି କାଲି, ସେ ଆଜି ଫରୱାର୍ଡ଼ ହେବ ଆଉ ଫର୍ଦର ବି ଆମେ ଏନକ୍ୱାରି କରୁଛୁ ଏ ବିଷୟରେ।
ସାର୍, ମଧୁପାଟଣା ପୋଲିସକୁ ଅଭିଯୋଗ ହେଲା ପରେ ମଧ୍ୟ ବହୁତ ଦିନ ବିତିଗଲା, ତ ପୂର୍ବରୁ ମଧ୍ୟ ଏହାର ପର୍ଦ୍ଦାଫାଶ ହେଇଥାନ୍ତା। ଅଭିଯୁକ୍ତକୁ ମଧ୍ୟ ପୋଲିସ ଡାକିକରି ପୁଣି ଛାଡ଼ି ଦେଇଥିଲା। ପୋଲିସର କିଛି ଅବହେଳା ରହିଲା କି ସାର୍?
ସେମିତି ଟାଇପ୍ର କିଛି ଆସିନାହିଁ। ମାନେ 363 ମାନେ ମାଇନରରେ କେସ୍ ହେବ, ଏଇଟା ମେଜର ଥିଲା। ମେଜର ମାନେ ତାପରେ ଲଭ୍ ଏଲୋପମେଣ୍ଟ ହେଇଥିବ ଏମିତି ଟାଇପ୍ରେ ସନ୍ଦେହ କରି କାଲି ମ୍ୟାନ୍ ମିସିଂ ହେଇଛି। ଆଉ
ସାର୍, ଯେଉଁ ରଙ୍ଗ ମିସ୍ତ୍ରୀ କଥା କୁହାଯାଉଛି କି ତାର ଯେଉଁ ସାଙ୍ଗ, ସେମାନେ କିଛି ସମ୍ପୃକ୍ତ ଅଛନ୍ତି ନା କିଛି ନାହାନ୍ତି?
ଆଉ କାହାର ସମ୍ପର୍କ ଏ ବିଷୟରେ ସେ କହୁନି, ଆକ୍ୟୁଜ୍ ବି କନଫେସ୍ କରୁନି। ଆମେ ବି ଆମ ତରଫରୁ ବି ସବୁ ସୋର୍ସେସ୍ ଏଙ୍ଗେଜ୍ କରୁଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।